ଆପଣ ଯେତେବେଳେ ଗୋଟେ ବ୍ଲଗିଂ କରିଥିଲେ, ଆପଣ ମୁଁ ଦେଖିଥିଲି ଯେ ଆପଣ ଜଗନ୍ନାଥଙ୍କର ଫଟୋକୁ ଗୋଟେ ଜାଗାରେ ରଖିଦେଇଛନ୍ତି। କହିଲେ ଆପଣଙ୍କର ସବୁ ଜିନିଷ ଯେହେତୁ ହଲେ, ସେଇ ଜାଗାଟା କୋଉଠି ଥିଲା, ମାନେ କେମିତି ଘରୁ ସେ ଗୋଟିକ ନେଇକି ଯାଇଥିଲେ?
ସେଇଟା ମୋ ରୁମ୍ର ପୋର୍ଟହୋଲ କୁହାଯାଏ, ଝରକା ଯୋଉଟା ଆମେ ପୋର୍ଟହୋଲ କହୁ। ସେଇଠି କ'ଣ କି ସେଇଠି ଏମିତି ଟିକେ ବ୍ୟାରିକେଡ ଟାଇପ୍ର ଅଛି ଆଉ ଗୋଟେ ଅବଷ୍ଟ୍ରାକ୍ସନ୍ ଅଛି, ମାନେ ସେଇଠି କିଛି ପଡ଼ିବନି କରିକି। ତ ମୁଁ ସେ ଜଗନ୍ନାଥଙ୍କ ଫଟୋ ନେଇକି ଯାଏ। ମୁଁ ସେଇଠି ଦେଖିଲି, ମୁଁ ସବୁବେଳେ ଭାବେ କୋଉଠି ରଖିଲେ ଠାକୁର ପଡ଼ିବେନି। ଆମେ ପଡ଼ିଗଲେ ଚଳିବ, ଠାକୁର ପଡ଼ିଲେ ଯାହାହେଲେ ଆମ ଠାକୁର ହଉଛନ୍ତି ଇଷ୍ଟ, ଆମକୁ ବହୁତ ଖରାପ ଲାଗିବ। ତ ସେଇଠି ଫଟୋଟାକୁ ମୁଁ ସବୁବେଳେ ରଖେ କି ଯାହା ଯେତେ ହଲିଲେ ଯାହା ହେଲେ ସେ ଫଟୋ ଜମା ପଡ଼ିବେନି, ଜଗନ୍ନାଥ ଜମା ପଡ଼ିବେନି ସେଇଠି। ଆଉ ସେଇ ଜଷ୍ଟ ଟିକେ ସାଇଡରେ ମୁଁ ମୋ ବାପାଙ୍କ ଫଟୋ ବି ଲଗେଇକି ରଖେ।
ମାନେ ଆପଣ ଏଇଠୁ ଘରୁ ଗଲାବେଳେ କ'ଣ କ'ଣ ନେଇକି ଯାଆନ୍ତି?
ସେମିତି କହିଲେ ଜାହାଜକୁ କିଛି ନେଇକି ଯିବାକୁ ପଡେନି। ଗୋଟେ ପାନିଆ, ଗୋଟେ ନଡିଆ ତେଲ ଟେକିକି, ଯୋଉ ମୁଣ୍ଡରେ ଆମେ ତ ଓଡିଆ ଲୋକ ନଡିଆ ତେଲ ଲଗାନ୍ତି, ଗୋଟେ ତେଲ ନେଇକି ଯିବାକୁ ପଡେ। ବାକି ସବୁ ଜାହାଜରେ ମିଳେ। କିନ୍ତୁ ଗଲା ବେଳକୁ ଘର ଲୋକ ଯାହାହେଲେ ମନ, ମୋ ବୋଉ କିଛି ବିସ୍କିଟ ଫିସ୍କିଟ ତିଆରି କରିଦିଏ, ୱାଇଫ କିଛି ଜିନିଷ ଦେଇଦିଏ, ସାନ ଭାଇ ବଡ ଭାଇ ସେମାନେ କିଛି ଜିନିଷ ଆଣିକି ଦେଇଦିଅନ୍ତି, ଖାଇବା ଫାଇବା ଜିନିଷ ପୁରା ଭରି ଦିଅନ୍ତି। ଆଉ ଡ୍ରେସ୍ ଦି ପେୟାର ନେଲେ ଏନଫ୍। ଏମାନେ ଫର୍ମାଲ ଗୋଟେ ଡ୍ରେସ୍ ପେୟାର ଆଉ ଜିନ୍ସର ଦିଟା ଖଣ୍ଡେ ନେଇଯା। ବାକି ଜାହାଜରେ ବାକି ଯୋଉ ଆମର କଭରଲ ବଗେରା ଯେତେ ଯାହା ସବୁ ଜାହାଜରେ ମିଳେ।
ଯେତେବେଳେ ଘର ଲୋକ ଫୋନ କରୁଥିବେ, ମୋ ପାଇଁ ଏଇ ଜାଗାରୁ ଆଜି ଏଇ କଣ୍ଟ୍ରି ଗଲେ ଏଇଠୁ ଏ ଆଣିବି, ଏମିତି ଆସେ ଫରମାଇଶ ଆସେ, ୱାଇଫଙ୍କ ତରଫରୁ ଆସେ, ଝିଅଙ୍କ ତରଫରୁ ଆସେ?
ଏଇଟା ଗୋଟେ ଜିନିଷ, ମୋ ୱାଇଫ କେବେ କୌଣସି ଜିନିଷ ଆଜି ଯାଏଁ ମାଗିନାହାନ୍ତି। ସେ କେବେ ମାଗିନାହାନ୍ତି। ସିଏ କହନ୍ତି, ତମେ ଘରକୁ ସୁବିଧାରେ ପଳେଇ ଆସ, ଆମେ ଖୁସି।